ଆରେ, ସାରା ଘର ଖୋଜି ଆସିଲିଣି, କଣ ବାହାରକୁ କୁଆଡେ ଯାଇଥିଲ?
କଣ ହେଇଛି ଶାନ୍ତି?
500ଟା ଟଙ୍କା ଦେଲ, ମୁଁ ସର୍ପେଶ୍ୱର ମନ୍ଦିରରେ ଭୋଗ କରି ଆସିବି।
ଏମିତି ବାଜେ ଖର୍ଚ୍ଚ କରିବା ପାଇଁ ମୋ ପାଖେ ଟଙ୍କା ନାହିଁ।
କୋଉଟା ବାଜେ ଖର୍ଚ୍ଚ? ଇଏ ତ ଠାକୁରଙ୍କ କଥା। ଏଇ ନାସ୍ତିକ ବିଚାର ପାଇଁ ଆମର ଖରାପ ଦିନ ପଡିଛି। ତମ ଦେହ ବି ଭଲ ରହୁନି। ତେଲ ମନା କରନି।
କହିଲି ପରା ମୋ ପାଖେ ଟଙ୍କା ନାହିଁ, ତମେ ଯାଅ ଗଲଠୁ।
ନ ଦିଅ, ମୁଁ ମୋ ପିଲାଙ୍କଠୁ ନେଇଯିବି।
ଶାନ୍ତି,
ଦେଖ ବିଜୁ, ମୁଁ କ'ଣ କହୁଥିଲି କି ଟଙ୍କା ସବୁ ତ ନେଇ ବ୍ୟାଙ୍କରେ ମୁଁ ରଖିଦେଇଛି।
ଅଜୁ, ଏ ଅଜୁ, ମତେ 500 ଟଙ୍କା ଦେଲୁ।
କ'ଣ ହେଲା ବୋଉ? 500 ଟଙ୍କା?
ହଁ, ମୁଁ ତୋ ବାପାଙ୍କ ଦେହ ଭଲ ହବା ପାଇଁ ସର୍ପେଶ୍ୱରଙ୍କ ପାଖରେ ମାନସିକ କରିଥିଲି।
ବୋଉ, ଯଦି 500 ଟଙ୍କା ଖର୍ଚ୍ଚ କରିଦେଲେ ଠାକୁର କାହା ଦେହ ଭଲ କରିଦେଉଥାନ୍ତେ, ତାହେଲେ ଲୋକମାନେ ମୋଟା ଫିସ୍ ଦେଇ ଡାକ୍ତରଙ୍କ ପାଖରେ ଚିକିତ୍ସା କରୁନଥାନ୍ତେ।
ସେ ବାଜେ ଯୁକ୍ତି କରନି ଅଜୁ। ଦେହ ଭଲ ହବା ପାଇଁ ଠାକୁରଙ୍କର ଆଶ୍ରୟ ବି ଦରକାର। ମୁଁ ଖାଲି ଜାଣିବାକୁ ଚାହେଁ, ବାପାଙ୍କ ଦେହ ପାଇଁ 500 ଟଙ୍କା ଖର୍ଚ୍ଚ କରିବା ତୋର କର୍ତ୍ତବ୍ୟ ନା ନାହିଁ?
ବୋଉ, ସିଏ ତ ଅଲଗା କଥା। ତା ଛଡ଼ା ମୁଁ ଯାହା କରୁଛି ସେଇଟା ତ ବାପାଙ୍କଠୁ ଶିଖିଛି। ବାପା ତ ଅନୁକୁ କହୁଥିଲେ ଯେ ଏ ଘର ବାଜେ ଖର୍ଚ୍ଚ ସବୁ ବନ୍ଦ କର। ତେଣୁ ବୋଉ, ଏ ଘରେ ଆଜିଠୁ ବାଜେ ଖର୍ଚ୍ଚର ପ୍ରଶ୍ନ ଉଠୁନି।
ଅଜୁ, ତୋ ବାପାଙ୍କ ଦେହ ପାଇଁ ବି। ଅଜୁ, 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 ବିଜୁ, ବିଜୁ, ତୁ ମତେ
ବୋଉ, ମୋ ପାଖରେ ବି ସେମିତି କିଛି ପଇସା ପତ୍ର ନାହିଁ।
ପିଲାଏ ଟଙ୍କା ଦେଲେନି ନା ଶାନ୍ତି? ତମେ ଟଙ୍କା ମାଗିବାକୁ ଗଲାବେଳେ ମୁଁ ମନା କରି ପାରିଥାନ୍ତି ଶାନ୍ତି, ହେଲେ ମନା କଲିନି। ମୁଁ ଚାହିଁଲି ତମ ନିଜ ଆଖିରେ ଦେଖ, ଖରାପ ସମୟରେ ନିଜ ପୁଅ ଝିଅ ବି କେମିତି ବାପା ମାଙ୍କୁ ପର କରି ଦିଅନ୍ତି।
ବାବୁ, ତୁ
ଆସ୍ତେ ବୋଉ, ପାଟି କରନା, ଯଦି କି ଶୁଣିନବ।
ହାତ ଦେଖା। ହାତ ସେଟା କଣ?
କିଛି ନାହିଁ ବୋଉ।
ଦେଖା, ଦେଖା କହୁଛି। ହାର ତୁ ଚୋରି କରି ଆଣିଛୁ?
କଥା କଣ କି ବୋଉ, ଦୋକାନରେ ବହୁତ ବାକି ହେଇଗଲାଣି ତ, ତାକୁ ସୁଝିବା ପାଇଁ ମତେ ହାର ଚୋରି କରିବାକୁ ପଡିଲା।
ହେଲେ ହାର କାହାର?
ଗୀତା ମାଉସୀର।
ଗୀତାର?
ହଁ।
ଆରେ କଣ ପାଟିତୁଣ୍ଡ ହଉଛି ଏତେ ରାତିରେ? ତମେ ଦିଟା କଣ କରୁଛ?
କିଛି ନାହିଁ ବାପା, ବାବୁ ପାଇଁ ଖାଇବାକୁ ଆଣିବାକୁ ଯାଉଥିଲି।
କାହିଁକି ମିଛ କହୁଛୁ ମୀନା? ସତ କହ, କଣ ହେଇଛି? ମୁଁ ତ ଖାଇଲା ବେଳେ ବାବୁକୁ ରୋଷେଇ ଘର ପାଖରେ ଦେଖିଥିଲି।
ହଁ ବାପା, ହେଲେ ସେ କହୁଛି ତାକୁ ପୁଣି ଭୋକ ଲାଗୁଛି, ସେଇଥିପାଇଁ।
ହଉ, ତାକୁ ଖାଇବାକୁ ଦେଇ ଲାଇଟ୍ ଗୁଡ଼ା ଲିଭେଇ ଦେ, ଇଲେକ୍ଟ୍ରିକ ବିଲ୍ ବଢୁଛି।
ଓହୋ,